ସୀତା, ଆରେ।
ସ୍ୱାମୀ।
ତମେ ଗୈରିକ ବସନ ପରିଧାନ କରି, ଆରେ ଆରେ, ଏଇ କଣ ଦେଖୁଛୁ?
ତୁମେ ଠିକ ଦେଖୁଛ ସ୍ୱାମୀ, ମୁଁ ସବୁ ଜାଣେ। ଆପଣ 14 ବର୍ଷ ବନବାସ ବୁଲିବାକୁ ଯାଉଛନ୍ତି।
ସୀତା, ତାହେଲେ କୌଣସି ବାକ୍ୟରେ ତୁମେ ଖବର ପ୍ରାପ୍ତ ହୋଇଛ, ତମର ସ୍ୱାମୀ 14 ବର୍ଷ ବନବାସ କରିବାକୁ ଯାଉଛନ୍ତି?
ହଁ ସ୍ୱାମୀ, ହେଲେ କାହିଁକି?
ସୀତା, ମୋର ପିତା ଦଶରଥ ପୂର୍ବରୁ କଥା ଦେଇଥିଲେ ମାତା କୈକେୟୀଙ୍କୁ, ଦୁଇଟି ବର ଯାଚିଥିଲେ। ଆଜି ଏଇ ମୁହୂର୍ତ୍ତରେ ମାତା କୈକେୟୀ ଦୁଇଟି ବର ମାଗି ନେଇଛନ୍ତି ମୋ ପିତାଙ୍କ ନିକଟକୁ। ସେ କହିଛନ୍ତି, ପ୍ରଥମ ବର, ତାଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମୁଁ 14 ବର୍ଷ ବନଗମନ କରିବି।
ସ୍ୱାମୀ।
ଆଉ ଦ୍ୱିତୀୟ ବର କଣ ଜାଣିଛ? ମୋର ପ୍ରିୟ, ମୋର ସ୍ନେହୀ, ମୋର ଆଦରଣୀୟ ସୁପୁତ୍ର ଦଶରଥ ରାଜାଙ୍କର ଭରତ 14 ବର୍ଷ ପାଇଁ ରାଜା ହେବ।
ସ୍ୱାମୀ, ଆପଣ ଯଦି 14 ବର୍ଷ ବନବାସ ଯିବେ, ମୁଁ ବି ଆପଣ ସାଙ୍ଗେ ଯିବି ସ୍ୱାମୀ।
ସୀତା!
ହଁ ସ୍ୱାମୀ, ମନା କରନ୍ତୁନି ସ୍ୱାମୀ, ମନା କରନ୍ତୁନି। ମୁଁ ବି ଆପଣ ସାଙ୍ଗେ 14 ବର୍ଷ ବନବାସ ଯିବି।
ଓହୋ, ତାହେଲେ ତମ ପାଖରୁ ଯେତେବେଳେ ମୁଁ ବିଦାୟ ନେବାକୁ ଆସିଛି, ସେତେବେଳେ ତମେ ଗୈରିକ ବସନ ପରିଧାନ କରି ମୋତେ ଅପେକ୍ଷା କରିଛ। ଏ ସୀତା।
ସ୍ୱାମୀ।
ତମର ଏ ରୂପ ମୁଁ ଦେଖିପାରୁନାହିଁ ସୀତା। ତମ ଆଖିର କଜ୍ଜଳରେ ତମ ମୁହଁ କଳାକାଠ ପଡ଼ିଯାଇଛି। ତମର ଉଜ୍ଜଳ ମୁଖମଣ୍ଡଳ ଆଜି ବିଷଣ୍ଣ ହେଇଯାଇଛି। ତମେ ନିଷ୍ପ୍ରଭ ହେଇଯାଇଛ। ଆରେ ପାଗେଳୀ, ମୁଁ ପରା ତମର ସ୍ୱାମୀ। ମୁଁ ହେଉଛି ଏ ସାରା ଜଗତର ସୁବିଖ୍ୟାତ ସତ୍ୟ, ଧର୍ମ, ନ୍ୟାୟ, ସମ୍ମାନ ମହାବୀର ରଘୁବଂଶର ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ଆଉ ତମର ମନର ମଣିଷ ମୁଁ ତମର ସ୍ୱାମୀ। ଛି, ଆଜିର ଏଇ ମୁହୂର୍ତ୍ତରେ ତମେ ଲୁହ ଗଡ଼ାଅ, କିନ୍ତୁ ସୀତା, ଯାହା ବି ହେଉ, ମୁଁ ତୁମକୁ ମୋ ସହିତ ବନକୁ ନେଇପାରିବି ନାହିଁ।
ସ୍ୱାମୀ, ମନା କରନ୍ତୁନି ସ୍ୱାମୀ, ଆପଣ ମନା କରନ୍ତୁନି। ଆପଣ ଯଦି ଅଯୋଧ୍ୟାରେ ରହିବେନି, ମୁଁ ଏ ଅଯୋଧ୍ୟାରେ ରହିକି କଣ କରିବି? ଏ ଅଯୋଧ୍ୟାରେ ମୁଁ ଖୁସିରେ ରହିପାରିବିନି ସ୍ୱାମୀ, ମୁଁ ଖୁସିରେ ରହିପାରିବିନି।
ସୀତା, ଏଇ ଘନ ବନ ପ୍ରାନ୍ତର ଭିତରେ କେତେ ଯେ ବିଷଧର ସର୍ପ, କେତେ ସିଂହ, କେତେ ଯକ୍ଷ, କେତେ ଭାଲ୍ଲୁକ। ଆଉ କଣ ଜାଣିଛ? ଏଇ ଜଙ୍ଗଲ ଭିତରେ ଅନେକ ପିଶାଚୁଣୀ ବାସ କରନ୍ତି। ସୀତା,
ସ୍ୱାମୀ।
ତମେ ଜନକ ରାଜାଙ୍କର ଅଳି ଅଳି କନ୍ୟା, ଜ୍ୟେଷ୍ଠ କନ୍ୟା ଜାନକୀ। ତମେ ରାଜ ଉଆସର ହଂସୁଣୀ ତୁଳିରେ ବିଶ୍ରାମ ନେବା କଥା, କିନ୍ତୁ ତମେ ଆଜି ମୋ ସହିତ ବନକୁ ଯିବା ପାଇଁ ଗୈରିକ ବସନ ପରିଧାନ କରିଛ। ନା ସୀତା, ନା। ତମେ ସୁକୁମାରୀ, ତମେ ଅଳି ଅଳି, ତମେ ଫୁଲ ଭଳି କୋମଳ। ନା ସୀତା, ନା, ତମେ ଏଇ ବନ ଭିତରକୁ ଯାଇପାରିବ ନାହିଁ। ଆରେ, ପିତୃ ସତ୍ୟ ପାଳନ କରିବା ପାଇଁ ଆଜି ରଘୁବଂଶର ଅଯୋଧ୍ୟା।
ସତ୍ୟ ରକ୍ଷା କରିବା ପାଇଁ ବନଗମନ କରିବି। ହେଲେ ସୀତା, ତମର ପିତା ମାତା ମତେ ଦାନ କରିଥିଲେ ଅଯୋଧ୍ୟାର ରାଜରାଣୀ ହେବା ପାଇଁ, ତମକୁ ବନକୁ ପ୍ରେରଣ କରିବା ପାଇଁ ନୁହେଁ ସୀତା। ମୁଁ କୌଣସି ମୁହୂର୍ତ୍ତରେ ବି ଚିନ୍ତା କରିପାରୁନାହିଁ ତମକୁ ବନକୁ ନେବା ପାଇଁ। ମୁଁ ପାରିବିନି ସୀତା, ମୁଁ ପାରିବିନି।
ସ୍ୱାମୀ, ଆପଣଙ୍କର ବି ମନ ଥିବ ନା ସ୍ୱାମୀ, ଯେତେବେଳେ ମୋ ପିତା ମତେ ବିଦାୟ ଦେଲେ ଗୋଟିଏ କଥା କହିଥିଲେ, ହେ ମା ସୀତା, କେବେ ହେଲେ ବି ତୋ ସ୍ୱାମୀର ସାଥ ଛାଡ଼ିବୁନୁ, ଦୁଃଖରେ ସୁଖରେ ସବୁବେଳେ ତୋ ସାଥିରେ ଥିବୁ। ହେଲେ କେମିତି ସ୍ୱାମୀ, ମୁଁ କେମିତି ଏ ଅଯୋଧ୍ୟାରେ ରହିବି? କେମିତି ମୁଁ ଅଯୋଧ୍ୟାରେ ରହିପାରିବିନି ସ୍ୱାମୀ, ଅଯୋଧ୍ୟାରେ ରହିପାରିବିନି। ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ସ୍ୱାମୀ, ବଞ୍ଚି ପାରିବିନି
ସୀତା,
ସ୍ୱାମୀ।
ସୀତା, ଧର୍ମ ସଙ୍କଟରେ ପଡ଼ିଲା ଆଜି ରାମଚନ୍ଦ୍ର। ହେ ଜନକ ରାଜା, ତମକୁ ତମର ଜାମାତା କଥା ଦେଇଥିଲା, ତମର କନ୍ୟାକୁ କୌଣସି କଷ୍ଟ ଦେବ ନାହିଁ। ହେଲେ ମୋର ପ୍ରାଣର ପ୍ରିୟତମା ପତ୍ନୀ ସୀତା କହୁଛନ୍ତି, ତମ ସହିତ ମୁଁ ବନଗମନ କରିବି, ଆଉ ତମ ସହିତ ନଗଲେ ମୋର ମୃତ୍ୟୁ ହେବ। ହେ ଧର୍ମ ଦେବତା, ହେ ଗୁଣୀ ଜ୍ଞାନୀ ଦେବତା ମାନେ, ମୁଁ କରିବି କଣ? ଠିକ ଅଛି ସୀତା।
ସ୍ୱାମୀ, ଆପଣ ଯଦି ମତେ ବନବାସ ନେବେନି, ତାହେଲେ ଶୁଣନ୍ତୁ ସ୍ୱାମୀ, ଫେରିଲା ବେଳକୁ ସୀତା ବଞ୍ଚି ନଥିବ ସ୍ୱାମୀ।
ସୀତା, ନା ପ୍ରାଣପ୍ରିୟା, ନା ମୋର ପତ୍ନୀ, ମୋର ଜୀବନ୍ତ ଅବସ୍ଥାରେ ଏ ଶବ୍ଦ ଉଚ୍ଚାରଣ ମୋ ପ୍ରାଣ ପ୍ରିୟା ଠାରୁ ମୁଁ ଶୁଣିବାକୁ ଚାହେଁ ନାହିଁ। ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଆସୁ ପଛେ ସମୁଦ୍ର ଲହଡ଼ି, ଆସୁ ପଛେ ବାତ୍ୟା, ଯେ କୌଣସି ପରିସ୍ଥିତି ପଛେ ଆସୁ, ନା ତମକୁ ଛାଡ଼ି ମୁଁ ଅଯୋଧ୍ୟାରେ ବନବାସ ଯାଇପାରିବି ନାହିଁ। ତମେ ତମ ହୃଦୟ କନ୍ଦରର ଦେବୀ, ତମେ ମୋର ପ୍ରାଣପ୍ରିୟ ସୀତା, ତମେ ମୋର ମାତା, ତମେ ମୋର ଭଗିନୀ, ତମେ ହେଉଛ ଜନକ ନନ୍ଦିନୀ ସୀତା। ଚାଲ ସୀତେ, ଆଉ କାଳ ବିଳମ୍ବ କରିବା ନାହିଁ। ଯେତେବେଳେ ମୋର ପିତା ଦଶରଥ ସତ୍ୟ କରିଛନ୍ତି, ଆଉ କ୍ଷଣେ ମାତ୍ର ଅଯୋଧ୍ୟାରେ ରହିବା ନାହିଁ।
ଆମେ ପିତା ମାତାଙ୍କ ଠାରୁ ଆମେ ବିଦାୟ ନେଇ ଆମେ ବାନପ୍ରସ୍ଥ ବନରେ ଯିବା ପିତୃ ସତ୍ୟ ପାଳନ କରିବା ପାଇଁ।